ବିଜେଡି ସରକାର ବେଳେ ଚାକିରି ଦେଲେ, 2 ମାସର ଦରମା ଦେଲେ, ଆଉ ତାପରେ ଦରମା ପାଇଁ ଆଶ୍ୱାସନା ଦେଲେ, କାମ କରାଇଲେ। ହେଲେ ଏବେ ସରକାର ବଦଳିଲା ପରେ କହୁଛନ୍ତି ତୁମର ଚାକିରି ନାହିଁ। ଏଭଳି ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକର 14ଟି ପଞ୍ଚାୟତର ସିଆର୍ପି ଓ ଏମ୍ବିକେ ମାନେ। 2 ବର୍ଷ ହେଲାଣି ସେମାନଙ୍କୁ ବିଭିନ୍ନ ସରକାରୀ କାର୍ଯ୍ୟରେ ବ୍ୟବହାର କରାଯାଉଛି। ହେଲେ ପ୍ରଥମ 2 ମାସ ଦରମା ଦେବା ପରେ ତାପରଠୁ ଅଢ଼େଇ ବର୍ଷ ହେଲାଣି 148 କ୍ୟାଡର ସିଆର୍ପି ଓ ଏମ୍ବିକେ ମାନଙ୍କୁ ଦରମା ଦେବାତ ଦୂରର କଥା, ସେମାନଙ୍କୁ ଚାକିରି ବିଷୟରେ ତଦନ୍ତ କରାଯାଉଛି ବୋଲି କୁହାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ 7 ଦିନ ଭିତରେ ସେମାନଙ୍କ ବକେୟା ଦରମା ପ୍ରଦାନ ସହ ସେମାନଙ୍କୁ ନ୍ୟାୟ ପ୍ରଦାନ ନକରାଗଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଆଜି ଏକ ଦାବିପତ୍ର ବିଡ଼ିଓଙ୍କୁ ଦେଇଛନ୍ତି। ଅନ୍ୟପଟେ ଏ ବିଷୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ ଚାଲିଛି ଏବଂ ପୁନର୍ବାର ମଧ୍ୟ ସିଆର୍ପି ଓ ଏମ୍ବିକେ ମାନଙ୍କ ଦାବି ବିଷୟରେ ସରକାରଙ୍କୁ ଅବଗତ କରାଇ ଦିଆଯିବ ଏବଂ ଯାହା ନିର୍ଦ୍ଦେଶ ଆସିବ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଡ଼ିଓ କହିଛନ୍ତି।
ଜଳେଶ୍ୱରପୁର ପଞ୍ଚାୟତର ମୁଁ ସିଆର୍ପି ଅମ୍ବିକା ପରିଡ଼ା କହୁଛି। ମାହାଙ୍ଗା ବ୍ଲକରେ କାର୍ଯ୍ୟରତ 2 ବର୍ଷ ହେଲା। 2 ବର୍ଷ ହେଲା ଆମକୁ କାର୍ଯ୍ୟ କରାଉଛନ୍ତି। ଇଲେକ୍ସନ ପୂର୍ବରୁ ଆମକୁ ବି ଦରମା 2 ମାସର ଦେଇଛନ୍ତି। କିଛି କିଛି ସବୁ ପଞ୍ଚାୟତ ବି ଅଲଗା ମାସରେ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଏଇନା ଆମକୁ ଆଉ ସାଲେରୀ ଆକାରରେ କିଛି ଦଉନାହାନ୍ତି, ଯାହାକି ଆମେ ଯେଉଁ ଗୋଟେ ସ୍କୁଟି ଋଣ ଉଠେଇଛୁ, ଅନ୍ୟାନ୍ୟ କାମ ପାଇଁ ଆମକୁ ବହୁତ ଅସୁବିଧା ହବାକୁ ପଡୁଛି।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।